କଲେଜ ଅଫ ଫାର୍ମାସ୍ୟୁଟିକାଲ ସାଇନସେସ, ପୁରୀଠାରେ ନିଯୁକ୍ତି ସାକ୍ଷାତକାର ଦିବସ। ପୁରୀ କୋଣାର୍କ ବେଳାଭୂମି ମାର୍ଗସ୍ଥିତ କଲେଜ ଅଫ ଫାର୍ମାସ୍ୟୁଟିକାଲ ସାଇନସେସ, ପୁରୀ ଓ SSSV solution ସହଯୋଗିତାରେ ଅରବିନ୍ଦ ଫାର୍ମା ଲି ଔଷଧ ପ୍ରସ୍ତୁତକାରୀ କମ୍ପାନୀ ନିମନ୍ତେ କଲେଜ ପରିସରରେ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଅମିୟକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ନିଯୁକ୍ତି ସାକ୍ଷାତକାର ଅନୁଷ୍ଠିତ ହୋଇଥିଲା। ଏହି ନିଯୁକ୍ତି ସାକ୍ଷାତକାର ଅନୁଷ୍ଠିତ ପୂର୍ବରୁ କଲେଜର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଅମିୟକାନ୍ତ ମିଶ୍ର, ନିର୍ଦ୍ଦେଶକ ଡକ୍ଟର ସନ୍ତୋଷ କୁମାର ମହାପାତ୍ର, SSSV solution ମୁଖ୍ୟ ପରିଚାଳକ TVS ସ୍ୱରୂପ, ମାନବ ସମ୍ବଳ ବିଭାଗର ମୁଖ୍ୟ ବିଶ୍ୱଜିତ ଦାସ, ମାନବ ସମ୍ବଳ ବିଭାଗର ମୁଖ୍ୟ ପ୍ରବନ୍ଧକ କେ ପ୍ରଭାକର, ଅରବିନ୍ଦ ଫାର୍ମାର ଉପସଭାପତି ଗୌରୀଶଙ୍କର ଟିଙ୍କ ଉପସ୍ଥିତିରେ ଏକ ପ୍ରାରମ୍ଭିକ ସଭାର ଆୟୋଜନ କରାଯିବା ସହିତ ଉପସ୍ଥିତ ସମସ୍ତ ଆଶାୟୀ ପ୍ରାର୍ଥୀଙ୍କୁ କଲେଜର ଅଧ୍ୟକ୍ଷ ଡକ୍ଟର ଅମିୟକାନ୍ତ ମିଶ୍ର କଲେଜ ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଶୁଭକାମନା ଜ୍ଞାପନ କରିଥିଲେ ଏବଂ କଲେଜରେ ପଢୁଥିବା ଫାର୍ମା ଛାତ୍ରଛାତ୍ରୀମାନଙ୍କ ଶତକଡ଼ା 100 ଭାଗ ନିଯୁକ୍ତିକୁ ନଜରରେ ରଖି ବିଭିନ୍ନ ଫାର୍ମା କମ୍ପାନୀମାନଙ୍କ ସହିତ ମିଶି ବର୍ଷ ସାରା ଏଭଳି ନିଯୁକ୍ତି ଭିତ୍ତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ ବୋଲି ସେ ତାଙ୍କର ବକ୍ତବ୍ୟରେ କହିଥିଲେ। ଉପସ୍ଥିତ ସମସ୍ତ ଆଶାୟୀ ପ୍ରାର୍ଥୀ ଚାକିରି କ୍ଷେତ୍ରରେ ନିଯୁକ୍ତ ଦୃଢ ପ୍ରତିଷ୍ଠିତ କରିବାକୁ ହେଲେ ନିଜ କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିବାକୁ ହେବ ବୋଲି କଲେଜର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ମହାପାତ୍ରଙ୍କ ତାଙ୍କ ବକ୍ତବ୍ୟରେ କହିଥିଲେ। ନିଯୁକ୍ତିକାରୀ ସଂସ୍ଥା ଦ୍ୱାରା କମ୍ପାନୀ ବିଷୟରେ ସାମୟିକ ବିବରଣୀ ଦେବା ପରେ ଏକ ଲିଖିତ ନିଯୁକ୍ତି ପରୀକ୍ଷା ଆରମ୍ଭ କରାଯାଇଥିଲା। ଏହି ଲିଖିତ ନିଯୁକ୍ତି ପରୀକ୍ଷାରେ ନିଜ କଲେଜ ଏବଂ ବାହାରେ ବିଭିନ୍ନ କଲେଜର ବହୁତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏବଂ ତନ୍ମଧ୍ୟରୁ 42 ଜଣ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇ ଉକ୍ତ ଔଷଧ ପ୍ରସ୍ତୁତି ସଂସ୍ଥାରେ ନିଯୁକ୍ତିର ସୁଯୋଗ ପାଇଥିଲେ। ଏହି ନିଯୁକ୍ତି ଦକ୍ଷତାରୁ କଲେଜର ଅଧ୍ୟାପିକା ସୁନିତା ମିଶ୍ର, ସଞ୍ଚିତା ମଣ୍ଡଳ, ଅଧ୍ୟାପକ ଜୟଶ୍ରୀ ରାୟ, ଅସିତ କୁମାର ଷଡ଼ଙ୍ଗୀ, ତୃପ୍ତିରଞ୍ଜନ ପାଢ଼ୀ, ବିଶ୍ୱଜିତ ପାଇକରାୟ ପ୍ରମୁଖ ପରିଚାଳନା କରିବାରେ ଭୂମିକା ଗ୍ରହଣ କରିଥିଲେ।
Professor Doctor Amiyakanta Mishra, Principal, College of Pharmaceutical Sciences, Puri. ଏଇ ଯେଉଁ କ୍ୟାମ୍ପସ୍ ଡ୍ରାଇଭ୍, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ କ୍ୟାମ୍ପସ୍ ଡ୍ରାଇଭ୍ କରୁଛୁ। ଆଗରୁ ମଧ୍ୟ ମେଡୋ ଫାର୍ମା ପାଇଁ ଆମେ କରିଥିଲୁ। ଏବେ ଅରବିନ୍ଦ ଫାର୍ମା ଲିମିଟେଡ଼୍ ପାଇଁ ଏ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ହେଉଛି। ଯେଉଁମାନେ ବି ଫାର୍ମ କମ୍ପ୍ଲିଟ୍ କରିଛନ୍ତି ବା ଏମ୍ ଫାର୍ମ କମ୍ପ୍ଲିଟ୍ କରିଛନ୍ତି ଆମ ଅନୁଷ୍ଠାନରୁ, ସେମାନଙ୍କ ପାଇଁ ଏହା ଗୋଟେ ସୁଯୋଗ। ଅରବିନ୍ଦ ଫାର୍ମା ଗୋଟେ ବହୁତ ରେପୁଟେଡ଼୍ ଫାର୍ମା ଇଣ୍ଡଷ୍ଟ୍ରି ହାଇଦ୍ରାବାଦର। ତେଣୁ ଏଥିରେ ଯେଉଁମାନେ ସୁଯୋଗ ପାଇବେ, ସେମାନେ ତାଙ୍କର ଭବିଷ୍ୟତରେ ଭଲ କ୍ୟାରିୟର ଗଢ଼ିପାରିବେ।
ଆଜ୍ଞା, ମେସେଜ କ'ଣ ରହିବ ପିଲାମାନଙ୍କୁ ଯେଉଁ ଆସୁଛନ୍ତି, ପିଲାମାନଙ୍କୁ, ଅନ୍ୟ ପିଲାମାନଙ୍କୁ, ଫାର୍ମାସି ପିଲାମାନଙ୍କୁ ମେସେଜ କ'ଣ ରହିବ?
ପିଲାମାନଙ୍କ ପାଇଁ ମେସେଜ ହେଲା, ସେମାନେ ଇଣ୍ଟରଭ୍ୟୁ ନେବା ପାଇଁ ଯେଉଁମାନେ ଆସିଛନ୍ତି, ତାଙ୍କୁ ଭଲ ଭାବରେ ସାଟିସ୍ଫାଏ କରନ୍ତୁ ଏବଂ ଇଣ୍ଟରଭ୍ୟୁ ଭଲ କରନ୍ତୁ। ସେମାନେ ଖୁସିରେ ସେମାନଙ୍କୁ ସିଲେକ୍ସନ୍ କରନ୍ତୁ ଏବଂ ସେମାନେ ମଧ୍ୟ ଭଲରେ ଯାଇ ଜଏନ୍ କରି ତାଙ୍କର କାମ ଆରମ୍ଭ କରନ୍ତୁ।
ମୋ ନାଁ ହେଉଛି ବିଶ୍ୱଜିତ ଦାସ ଆଣ୍ଡ ମୁଁ ରିପ୍ରେଜେଣ୍ଟ କରୁଛି SSSV solutions ହାଇଦ୍ରାବାଦରୁ, HR executive. And ଆମେ ଏଠି କରେଣ୍ଟଲି ଅରବିନ୍ଦ ଫାର୍ମା ପାଇଁ ହାୟରିଂ କରୁଛୁ, ଯାହାକି is a multinational company and their products and export to abroad and all, okay. And ଆମେ ଏଠି କଲେଜ GPS କଲେଜକୁ ଆସୁଛୁ, ଯେଠିକି ଆମେ B Pharma, M Pharma and also ITI, diploma ପିଲାଙ୍କୁ ହାୟରିଂ କରିବା ପାଇଁ। ଏଠି ମୋଷ୍ଟଲି ଆମେ ହାୟର କରୁଛୁ ନ୍ୟାପ୍ସ ରୋଲ୍ ପାଇଁ। ନ୍ୟାପ୍ସ ରୋଲ୍ ହେଉଛି କି ଗୋଟେ ନ୍ୟାସନାଲ୍ ଆପ୍ରେଣ୍ଟିସ୍ ସ୍କିମ୍, ଯେଉଁଟାକି ଆମ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର, ଯାହାକି ଏବେ ସବୁ MNC companies and all they taking with like NAPS roll only. NAPS roll ହିଁ ସେମାନେ ନେଉଛନ୍ତି। ଆଉ ଯେଉଁଟାକି ଆଜିକା ଫ୍ରେସର୍ମାନଙ୍କ ପାଇଁ ଯେଉଁଟାକି ଇମ୍ପୋର୍ଟାଣ୍ଟ। ଆଜ୍ ଏ ଫ୍ରେସର୍ସ, ସବୁ ଫ୍ରେସର୍ ଆଜ୍ ଏ ଟ୍ରେନି ରହିବା କଥା, କାରଣ ଅଲ୍ ଗଭର୍ଣ୍ଣମେଣ୍ଟ ସେମାନେ ଚାହାନ୍ତି କି ଆଜ୍ ଏ ଫ୍ରେସର୍ ବର୍ଷେ ପର୍ଯ୍ୟନ୍ତ ସେମାନେ ଏ ପ୍ରପର୍ ଇଣ୍ଡଷ୍ଟ୍ରିଆଲ୍ ଟ୍ରେନିଂ ପାଆନ୍ତୁ। ୱିଦାଉଟ୍ ଟ୍ରେନିଂ ଯଦି ଯାଉଛନ୍ତି, without PF and all, ତେବେ ଷ୍ଟେବିଲିଟି ଆଣ୍ଡ ତାଙ୍କର ବିହେଭିୟରାଲ ମ୍ୟାଟର୍ କରୁଛି ଜିନିଷଟା ସବୁ କମ୍ପାନୀ ପାଇଁ। Behavioural pattern also, not only skills, behavioural pattern also ତାଙ୍କ ପାଇଁ ମ୍ୟାଟର୍ କରୁଛି। ତ ଆଜ୍ ଏ ୱାନ୍ ଇୟର୍ ସେମାନେ ଟ୍ରେନିଂ ଫୁଲ୍ ରହିବେ ଟୁ ଅର୍ଗାନାଇଜେସନ୍। ଯଦି ତାଙ୍କ ପରଫର୍ମାନ୍ସ ଭଲ ରହିଲା, behaviour and all this thing, attendance goal ଭଲ ରହିଲା, ଦେନ୍ ତାଙ୍କେ 6 ମାସ ପରେ ବି ସେମାନେ ତାଙ୍କ promotion as a permanent employee ତାଙ୍କୁ ଘୋଷିତ କରିଦେବେ। ସେଥିରେ କିଛି ନାହିଁ। ବଟ୍ ଆଜ୍ ଏ ଫାର୍ଷ୍ଟ ଇୟର୍ ତାଙ୍କୁ ଆଜ୍ ଏ ନ୍ୟାପ୍ସ ରୋଲ୍ରେ ରଖାହେବ। ଆଉ ଯେଉଁଟାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ଇନିସିଏଟିଭ୍, ଯାହାକି ବହୁତ ପ୍ରକାର କମ୍ପାନୀ ଏବେ ଫଲୋ କରୁଛି। ତ ନ୍ୟାପ୍ସ ରୋଲ୍ରେ ସେଥିରେ କ'ଣ ସ୍କିମ୍ ରହୁଛି ମୋଷ୍ଟଲି କି ସେଇଟା ଆଜ୍ ଏ ମୋଷ୍ଟଲି ଫ୍ରେସର୍ମାନଙ୍କ ପାଇଁ, କଲେଜ ରିସେଣ୍ଟଲି ପାସ୍ ଆଉଟ୍ ମାନଙ୍କ ସ୍ପେଶାଲ୍ ନଲେଜ। ସେ କାମ ଯେମିତି ଏମ୍ପ୍ଲୟିଜ୍ ନର୍ମାଲ୍ ଫ୍ରେସର୍ କାମ କରନ୍ତି, ସେମିତି ହିଁ କାମ କରିବେ। କାମ କରିବାଠୁ ବଡ଼ ଏକ୍ସପିରିଏନ୍ସ କିଛି ନାହିଁ। ଯେହେତୁ ବର୍ଷେ ତାଙ୍କୁ କାମ କରେ, ବର୍ଷର ଏକ୍ସପିରିଏନ୍ସ କିଛି ମ୍ୟାଟର୍ କରେ ନା। ତ ବର୍ଷେ ଏକ୍ସପିରିଏନ୍ସ ଆଜ୍ ଏ ସେମାନେ ଯଦି ଆପ୍ରେଣ୍ଟିସ୍ରେ ରଖିବେ, ଦେନ୍ ତାଙ୍କର ସେଇଟା ଫ୍ୟୁଚର୍ରେ ବହୁତ ବଡ଼ ମାନେ ଆଡ଼ଭାଣ୍ଟେଜ୍ ଦେବ ସାର୍ଟିଫିକେସନ୍। ଆଉ ଗୋଟେ ବର୍ଷ ଏକ୍ସପିରିଏନ୍ସ ଦେଲେ ବି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମିଳିବ ନଟ୍ ଏଥିରେ କିନ୍ତୁ, ବଟ୍ ଏ ଏକ୍ସପିରିଏନ୍ସ ସହିତ ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ତୁମର ରହିବ ଟ୍ୟାଗ୍ କି ତୁମେ ବର୍ଷେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିଛି ତୁମେ ଟ୍ରେନିଂ କରିଛ, ଆଉ ଯେଉଁଟାକି ତାଙ୍କର ଲାଇକ୍।
ଫାଷ୍ଟ ଯେକୌଣସି MNC company ଆଗେ ତୁମେ ଛୋଟ ଛୋଟ କମ୍ପାନୀରେ ମେ ବି ପେରୋଲ୍ରେ ନେଇଯାଉଛନ୍ତି, ବଟ୍ ବଡ଼ ବଡ଼ MNC କମ୍ପାନୀରେ ସେଗୁଡ଼ାକ ଯେଉଁ ନ୍ୟାପ୍ସ ରୋଲ୍, ତ ସେଇଟା ହିଁ ସବୁ ନେଉଛନ୍ତି। ତ ଆଜ୍ ଏ ନ୍ୟାପ୍ସ ରୋଲ୍ ତୁମେ ନେକ୍ସଟ କମ୍ପାନୀ ଯେତେବେଳେ ତୁମେ 2 ବର୍ଷ ପରେ ସୁଇଚ୍ କରିବ, ତ ନ୍ୟାପ୍ସ ପିରିୟଡ଼ ତୁମେ ଅଲରେଡ଼ି ପାସ୍ କରିସାରିଛ। ଦେନ୍ ତୁମେ ସେଇଟା କ୍ୟାରିୟର ଗୋଟେ ଟିକ୍ ମାର୍କ ରହିବ କି ନାଇଁ, ଆଜି ଫାଷ୍ଟ ନ୍ୟାପ୍ସ ହେଲେ ଆମେ ପାସ୍ କରି ଯାଇଛୁ, ମାନେ କ୍ଲିୟର ଏକ୍ସପିରିଏନ୍ସ ରଖି ଯାଇଛୁ। ଦେନ୍ ଏବେ ସେଇ ଫିଲ୍ଡରେ କି ଅଦର ଫିଲ୍ଡରେ I am able to like work with experience and good knowledge that provides graduate. Thank you.
Puri Ramesh ସାହୁଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।